Hi friends, welcome to SBM Coaching Center. Friends, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ତୁମ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର, ଜୀବକୋଷ ଏହାର ସଂଗଠନ। ଏହି ଅଧ୍ୟାୟର ସମସ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ସମସ୍ତ ବିଷୟ ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ଆପଣମାନେ ସର୍ବପ୍ରଥମେ ଏହାର ନୋଟିଫିକେସନ୍ ପାଇଯିବେ। ଚାଲନ୍ତୁ 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନ କହିଛି, ପ୍ରାଣୀ କୋଷ ଓ ଉଦ୍ଭିଦ କୋଷ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ପ୍ରାଣୀ କୋଷ ଦେଖିବା। ପ୍ରାଣୀ କୋଷର 1 ନମ୍ବର ପଏଣ୍ଟ ହେଲା, ଆକାରରେ ପ୍ରାୟ ଗୋଲାକାର ଓ ଉଦ୍ଭିଦ କୋଷଠାରୁ ଅପେକ୍ଷାକୃତ ସାନ ହୋଇଥାଏ। ଦେଖିବା, ଉଦ୍ଭିଦ କୋଷ ଆକାରରେ ପ୍ରାୟ ଆୟତାକାର ଓ ପ୍ରାଣୀ କୋଷଠାରୁ ଅପେକ୍ଷାକୃତ ବଡ଼ ହୋଇଥାଏ। ତାପରେ ଏଥିରେ ପ୍ରାଣୀ କୋଷରେ କୋଷ ଝିଲ୍ଲି ଥାଏ ଓ କୋଷ ଭିତ୍ତି ନଥାଏ, କିନ୍ତୁ ଉଦ୍ଭିଦ କୋଷରେ କୋଷ ଝିଲ୍ଲି ଓ କୋଷ ଭିତ୍ତି ଉଭୟ ଥାଏ। ତାପରେ ଦେଖିବା, ରସଧାନୀ ଛୋଟ ଓ ଅସ୍ଥାୟୀ, ଏହା କେବଳ ଆଦି ପ୍ରାଣୀମାନଙ୍କ ଠାରେ ଦେଖାଯାଏ। ଉଦ୍ଭିଦ କୋଷରେ ରସଧାନୀ ଗୁଡ଼ିକ ସ୍ଥାୟୀ ଭାବେ ରହିଥାଏ। ପ୍ରାଣୀ କୋଷରେ ଏଥିରେ ଲବକ ଆଦୌ ନଥାଏ, କିନ୍ତୁ ଉଦ୍ଭିଦ କୋଷରେ ଏଥିରେ ଲବକ ଥାଏ। ତାପରେ ଏଥିରେ ସେଣ୍ଟ୍ରୋଜୋମ୍ ନାମକ କୋଷ ଅଙ୍ଗିକା ଥାଏ, କିନ୍ତୁ ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥାଏ। ଏ ଥିଲା ପ୍ରାଣୀ ଓ ଉଦ୍ଭିଦ କୋଷ ମଧ୍ୟରେ ପାର୍ଥକ୍ୟ। 2 ନମ୍ବର ଦେଖିବା। 2 ନମ୍ବର କହିଛି, କୋଷ ଝିଲ୍ଲିର ଗଠନ ଓ କାର୍ଯ୍ୟ ବିଷୟରେ ଲେଖ। କୋଷ ଝିଲ୍ଲି ଭିତରେ ଥିବା କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଆବରଣକୁ କୋଷ ଝିଲ୍ଲି କୁହାଯାଏ। ପ୍ରାଣୀ କୋଷ ଓ ଉଦ୍ଭିଦ କୋଷ ମଧ୍ୟରେ ଉଦ୍ଭିଦ କୋଷରେ କୋଷ ଝିଲ୍ଲି ଦେଖାଯାଏ। ଏହା ଉଦ୍ଭିଦ କୋଷ ଚାରିପଟେ ଥିବା କୋଷ ଭିତ୍ତିର ଭିତର ପାଖରେ ଲାଗି ରହିଥାଏ। 3 ନମ୍ବର ପଏଣ୍ଟ ହେଲା, ଏହା ଛିଦ୍ରଯୁକ୍ତ ଓ ଏକ ଅର୍ଦ୍ଧା ପାରଗମ୍ୟ ଝିଲ୍ଲି ଅଟେ। କୋଷ ସହ ଜଡ଼ିତ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ପାଇଁ କୋଷ ଝିଲ୍ଲି ଏକ ମାଧ୍ୟମ ହିସାବରେ କାର୍ଯ୍ୟ କରେ। କୋଷ ଝିଲ୍ଲିରେ ପ୍ରାୟତଃ ସ୍ନେହସାର ଓ ପୁଷ୍ଟିସାର ମିଶ୍ରଣରେ ଗଠିତ ଲିପୋପ୍ରୋଟିନ୍ ଥାଏ। କୋଷ ବାହାରେ ଓ ଭିତରେ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଗ୍ୟାସର ସାନ୍ଦ୍ରତା ପାର୍ଥକ୍ୟ ହେତୁ ଅମ୍ଳଜାନ କୋଷ ବାହାରୁ ଭିତରକୁ ଏବଂ ଅଙ୍ଗାରକାମ୍ଳ ଭିତରୁ ବାହାରକୁ ବିସରଣ ପ୍ରକ୍ରିୟାରେ ଗତି କରେ। ଜଳ ଓ ଏହା ସହିତ ଆବଶ୍ୟକୀୟ ଧାତବ ଲବଣ ଓ ଅନ୍ୟାନ୍ୟ ପଦାର୍ଥ ଗୁଡ଼ିକର ଯାତାୟାତ ଏହି କୋଷ ଝିଲ୍ଲି ଦେଇ ପରାସରଣ ପଦ୍ଧତିରେ ସମାହିତ ହୋଇଥାଏ। ଏ ଥିଲା କୋଷ ଝିଲ୍ଲିର ଗଠନ। ତାପରେ ଦେଖିବା, ସେ କହିଛି 3 ନମ୍ବରରେ, ଉଦ୍ଭିଦ କୋଷର ନାମାଙ୍କିତ ଚିତ୍ର ଅଙ୍କନ କର। ଫ୍ରେଣ୍ଡସ୍, ଇଏ ହେଉଛି ଉଦ୍ଭିଦ କୋଷ। ଏଗୁଡ଼ିକ ସବୁ ନାମକରଣ କରାଯାଇଛି, ଆପଣମାନେ ଦେଖିଦିଅନ୍ତୁ ଏବଂ ଏମିତି ଗୋଟେ ଚିତ୍ର ଲେଖି, ଚିତ୍ର କରି ଖାତାରେ ନାଁ ଗୁଡ଼ିକ ଲେଖିଦିଅନ୍ତୁ। ଗଲଗି ଭେସିକଲ, ରାଇବୋଜମ୍, ମସୃଣ ଓ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ନ୍ୟୁକ୍ଲିୟସ୍ ଏଗୁଡ଼ିକ ଟିକେ ଦେଖିଦେବେ ଆପଣମାନେ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର କହିଛି, ସଂକ୍ଷିପ୍ତ ଟିପ୍ପଣୀ ଦିଅ। କାହାର କାହାର ସଂକ୍ଷିପ୍ତ ଟିପ୍ପଣୀ ନା ଆତ୍ମଘାତୀ ଥଳି, ତାପରେ ଡିକ୍ଟିଓଜୋମ୍, ତାପରେ କ୍ରୋମୋଜୋମ୍, ତାପରେ ମାଇଟୋକଣ୍ଡ୍ରିଆ। ଆମେ ସର୍ବପ୍ରଥମେ କ ଦେଖିବା, ଆତ୍ମଘାତୀ ଥଳି କ'ଣ? ଆତ୍ମଘାତୀ ଥଳି କ୍ଷତକୋଷ ଓ ମୃତକୋଷ ବା ସେମାନଙ୍କର ଅଙ୍ଗିକା ଗୁଡ଼ିକୁ ପାଚନ କ୍ରିୟା ସାହାଯ୍ୟରେ କ୍ଷୁଦ୍ରାନ୍ତରେ ପରିଣତ କରିବାରେ ଲାଇସୋଜୋମ୍ ସଂଶ୍ଳିଷ୍ଟ ହୋଇଥିବାରୁ ଏହାକୁ ଆତ୍ମଘାତୀ ଥଳି କୁହାଯାଏ। ତାପରେ ଖ ନମ୍ବର ଦେଖିବା, ଡିକ୍ଟିଓଜୋମ୍। ଡିକ୍ଟିଓଜୋମ୍ କ'ଣ ନା ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡିକୁ ଡିକ୍ଟିଓଜୋମ୍ କୁହାଯାଏ। ଏଗୁଡ଼ିକ କୋଷ ଭିତ୍ତି ତିଆରିରେ ସାହାଯ୍ୟ କରିବା ସହିତ ବିଭିନ୍ନ ପ୍ରକାର ଏନଜାଇମ୍ ସଂରକ୍ଷଣ କରିଥାନ୍ତି। ତାପରେ ଗ ନମ୍ବର କ୍ରୋମୋଜୋମ୍।
ସୁନ୍ୟଷ୍ଟିୟ କୋଷର DNA ଅଣୁଗୁଡ଼ିକ କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇ ରହିଥାନ୍ତି। ଜୀବର ପ୍ରତ୍ୟେକ କୋଷରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଅର୍ଥାତ୍ 2n ସଂଖ୍ୟକ ଓ ଅଗୁଣିତକ ସଂଖ୍ୟକ କ୍ରୋମୋଜୋମ୍ ରହିଥାଏ। ଦ୍ୱିଗୁଣିତକ କ୍ରୋମୋଜୋମ୍ ସଂଖ୍ୟା କାୟିକ ବା ସୋମାଟିକ୍ କୋଷରେ ରହିଥାଏ ଓ ଅଗୁଣିତକ କ୍ରୋମୋଜୋମ୍ ସଂଖ୍ୟା ଜନନ କୋଷମାନଙ୍କରେ ରହିଥାଏ। ତାପରେ ଦେଖିବା ମାଇଟୋକଣ୍ଡ୍ରିଆ। ସମସ୍ତ ସୁନ୍ୟଷ୍ଟିୟ କୋଷରେ ମାଇଟୋକଣ୍ଡ୍ରିଆ ଥାଏ। ଏହାର ଆକାର ଏକ ସିଲିଣ୍ଡର ବା କାକୁଡ଼ି ପରି। ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି ଦ୍ୱିସ୍ତରୀୟ। ବହିସ୍ତରର ଝିଲ୍ଲି ଛିଦ୍ରଯୁକ୍ତ, ଚିକ୍କଣ ଓ ନମନୀୟ ହୋଇଥାଏ। ଅନ୍ତଃସ୍ତରର ଝିଲ୍ଲି ଭିତର ପଟୁ ଭାଙ୍ଗି ହୋଇ ଆଙ୍ଗୁଠି ଭଳି ଲମ୍ବିଥାଏ। ଏହାକୁ କ୍ରିଷ୍ଟା କୁହାଯାଏ। ମାଇଟୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥ ଗୁଡ଼ିକର ଜାରଣ ଘଟି ତହିଁରୁ ATP ଶକ୍ତି ଉତ୍ପନ୍ନ ହୁଏ। ତେଣୁ ATPକୁ କୋଷର ଶକ୍ତି ମୁଦ୍ରା ଓ ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ। ତାପରେ ଦେଖିବା 5 ନମ୍ବର। 5 ନମ୍ବର କହିଛି କୋଷ ଝିଲ୍ଲିକୁ ଡେସ୍ କୁହାଯାଏ। ଅର୍ଦ୍ଧ ପାରଗମ୍ୟ ଝିଲ୍ଲି କୁହାଯାଏ। ଅର୍ଦ୍ଧ ପାରଗମ୍ୟ ଝିଲ୍ଲି କୁହାଯାଏ। ତାପରେ କୋଷ ଭିତ୍ତି ଡେସ୍ ଦ୍ୱାରା ଗଠିତ। କୋଷ ଭିତ୍ତି ସେଲୁଲୋଜ ଦ୍ୱାରା ଗଠିତ ହୋଇଥାଏ। କାହା ଦ୍ୱାରା? ସେଲୁଲୋଜ ଦ୍ୱାରା ଗଠିତ ହୋଇଥାଏ। କୋଷର ଶକ୍ତି ମୁଦ୍ରାକୁ ଡେସ୍ କୁହାଯାଏ। କୋଷର ଶକ୍ତି ମୁଦ୍ରାକୁ ATP କୁହାଯାଏ। ଘ ନମ୍ବର, ରାଇବୋଜୋମ ଦ୍ୱାରା ଡେସ୍ ସଂଶ୍ଳେଷିତ ହୋଇଥାଏ। ରାଇବୋଜୋମ ଦ୍ୱାରା ପୁଷ୍ଟିସାର ସଂଶ୍ଳେଷିତ ହୋଇଥାଏ। ୱ ନମ୍ବର, ପ୍ରାକ୍ନେଷ୍ଟୀୟ କୋଷର DNA ଟି ଡେସ୍ ନା କ୍ରୋମୋଜୋମ। କ'ଣ ହବ? କ୍ରୋମୋଜୋମ। 6 ନମ୍ବର, ଉଦ୍ଭିଦ କୋଷରେ ଡେସ୍ ନଥାଏ। ଉଦ୍ଭିଦ କୋଷରେ କ'ଣ ନଥାଏ? ସେଣ୍ଟ୍ରୋଜୋମ ନଥାଏ। ସେଣ୍ଟ୍ରୋଜୋମ ଡେସ୍ କୋଷରେ ନଥାଏ। ସେଣ୍ଟ୍ରୋଜୋମ ଉଦ୍ଭିଦ କୋଷରେ ନଥାଏ। ସଲଫେଟ୍ ନ୍ୟୁକ୍ଲିଓସାଇଡ୍ ସହ ଡେସ୍ ସଂଯୋଗ ହେଲେ ତାହାକୁ ନ୍ୟୁକ୍ଲିଓଟାଇଡ୍ କୁହାଯାଏ। ନା ସଲଫେଟ୍ ସଂଯୋଗ ହେଲେ ତାକୁ ନ୍ୟୁକ୍ଲିଓଟାଇଡ୍ ବୋଲି କୁହାଯାଏ। ଏ ଥିଲା 5 ନମ୍ବର। ଚାଲ ଦେଖିବା 6 ନମ୍ବର। 6 ନମ୍ବର କହିଛି ନାମାଙ୍କିତ ଚିତ୍ର ଅଙ୍କନ କର। ପ୍ରାଣୀ କୋଷ ପ୍ରଥମ କହିଛି ପ୍ରାଣୀ କୋଷ ଅଙ୍କନ କରିବାକୁ। ଏ ହେଉଛି ପ୍ରାଣୀ କୋଷ ସାଙ୍ଗମାନେ। ପ୍ରାଣୀ କୋଷରେ କୋଷ ଝିଲ୍ଲି, mitochondria, centriole, ribosome, chromosome, endoplasmic reticulum, new ପ୍ରାଣୀ କୋଷରେ ଲବକ ଥିଲେ କ'ଣ ହୁଅନ୍ତା? ପ୍ରାଣୀ କୋଷରେ ଲବକ ଥିଲେ ଏମାନେ ଉଦ୍ଭିଦ ଭଳି ସ୍ୱଜୀବୀ ଓ ସ୍ୱୟଂପୋଷିତ ହୋଇଥାନ୍ତେ ଓ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତେ। 8 ନମ୍ବର ହେଲା ନ୍ୟୁକ୍ଲିଓଟାଇଡର ଗଠନ କିପରି? ଯେଉଁ ଏକକ ସୂତ୍ରରେ ପଞ୍ଚ ଅଙ୍ଗୀକାର ଶର୍କରା ଓ ଯବକ୍ଷାରକକୁ ନେଇ ଗଠିତ ହୋଇଥାଏ, ତାହାକୁ ନ୍ୟୁକ୍ଲିଓସାଇଡ୍ କୁହାଯାଏ। ନ୍ୟୁକ୍ଲିଓସାଇଡ୍ ସହ ଫସଫେଟ୍ ସଂଯୋଜିତ ହେଲେ ତାହାକୁ ନ୍ୟୁକ୍ଲିଓଟାଇଡ୍ କୁହାଯାଏ। ନ୍ୟୁକ୍ଲିଓଟାଇଡ୍ କୁହାଯାଏ। ଜୀବର ପ୍ରତ୍ୟେକ କୋଷରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଏହି ସଂଖ୍ୟାକୁ ଦ୍ୱିଗଣିତ ଓ ଅଗଣିତ ଭାବରେ ଧରାଯାଇଥାଏ। ଦ୍ୱିଗୁଣିତ କ୍ରୋମୋଜୋମ କାୟିକ ବା ସୋମାଇଟିକ୍ କୋଷରେ ରହିଥିବା ବେଳେ ଏକକ କ୍ରୋମୋଜୋମ ସଂଖ୍ୟା ଜନନ କୋଷରେ ରହିଥାଏ। ସାଙ୍ଗମାନେ, ଏ ଥିଲା 8 ନମ୍ବର। ଆଜି ଆମେ ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ କୋଷ ଜୀବକ।